ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା। ଜୀବନରେ ଆଧ୍ୟାତ୍ମିକତାର ମାର୍ଗ ଏକାନ୍ତ ଜରୁରୀ। ଆଧ୍ୟାତ୍ମିକତାର ପଥ ଏତେ ସହଜ ନୁହଁ। ଆଉ ସେଇ ଆଧ୍ୟାତ୍ମିକତାର ପଥରେ ଯଦି ଚାଲିପାରିଲେ, ତାହେଲେ ଜୀବନରେ ମିଳୁଥିବା ଆତ୍ମଶାନ୍ତି ଆଜୀବନ ଚିର ପ୍ରଶାନ୍ତି ଦେଇଥାଏ, ଯାହା କୌଣସି ମାନବୀୟ ଐଶ୍ୱର୍ଯ୍ୟ ସମ୍ପଦ ଦ୍ୱାରା ମିଳୁଥିବା ଶାନ୍ତିଠୁ 100 ଗୁଣରେ ଭଲ। କାହିଁକି ନା ଆମେ ଶ୍ରୀମଦ୍ ଭଗବତ ଗୀତା ଅନୁସାରେ ଜ୍ଞାନ ମାର୍ଗ, ଭକ୍ତି ମାର୍ଗକୁ ଅନୁସରଣ କରୁ ଭଗବାନଙ୍କ ପ୍ରାପ୍ତି ପାଇଁ। ଯେଉଁମାନେ ଜ୍ଞାନ ଦୃଷ୍ଟିକୋଣରୁ ବା ବିଦ୍ୱାନ ବ୍ୟକ୍ତିମାନେ ଜ୍ଞାନ ଯୋଗକୁ ଗ୍ରହଣ କରନ୍ତି, ସେମାନେ ବିବେକ ବଳରେ ବୈରାଗ୍ୟକୁ ପ୍ରାପ୍ତ କରନ୍ତି ଏବଂ ଜ୍ଞାନେନ୍ଦ୍ରିୟ ସେମାନେ ପ୍ରାପ୍ତ କରିଥାନ୍ତି। କିନ୍ତୁ ଯେତେବେଳେ ସେମାନେ ସେଇ ପଥରେ କୌଣସି ଭୁଲ କରନ୍ତି, ତାହେଲେ ସେଇଠୁ ତାଙ୍କୁ ବାହାର କରିବା ପାଇଁ କେହି ନଥାଏ। କିନ୍ତୁ ଭକ୍ତିର ମାର୍ଗ ଏମିତି ଏକ ମାର୍ଗ, ଯେଉଁଥିରେ ଯଦି ଭକ୍ତଟିର କୌଣସି ବି ଭୁଲ ହେଇଯାଏ, ତାକୁ ସେଇ ଭୁଲରୁ ଉଠେଇବା ପାଇଁ ସ୍ୱୟଂ ଈଶ୍ୱର ହିଁ ସାଥୀ ହେଇ ତା ସାଥିରେ ଚାଲନ୍ତି। ହୁଏତ ଖରାପ ସମୟ ଆସେ, ଖରାପ ସମୟ ମଧ୍ୟ ଭଲ ସମୟରେ ପରିବର୍ତ୍ତିତ ହେଇଯାଏ। କିନ୍ତୁ ଯଦି ମନରେ ଭକ୍ତି ଥାଏ, ସଦ୍ଭାବନା ଥାଏ, ଅନ୍ୟ ପାଇଁ ଭଲ ଚିନ୍ତନ ଥାଏ, କାହାର ଖରାପ ଚିନ୍ତା କେବେ କରିନଥାନ୍ତି, ତାହେଲେ ଜୀବନ ବହୁତ ସୁନ୍ଦର ହୁଏ। ଯଦି କୌଣସି ବି ବିପଦ ଆସେ, ସେ ବିପଦ କ୍ଷତି କରିବା ପୂର୍ବରୁ ଈଶ୍ୱର ସର୍ବଦା ନିଜର ଆଶିଷର ହାତ ମୁଣ୍ଡ ଉପରେ ରଖିଥାନ୍ତି, ଯାହାଦ୍ୱାରା ସେ ବିପଦଟି ଅଚିରେ ଟଳିଯାଏ। ଭକ୍ତିର କ୍ଷମତା ଏତିକି। ଭକ୍ତି ବଳରେ ଅସାଧ୍ୟ ସାଧନ କରିବା ସହଜ, କାହିଁକି ନା ଈଶ୍ୱରଙ୍କର ଭକ୍ତିରେ ଲୀନ ହେଲେ ହିଁ ଜୀବନର ବାସ୍ତବିକ ଶାନ୍ତି ମିଳିଯାଏ। ତାହା ସମୟ ସହିତ ଅନୁସରଣ କରିବା ଉଚିତ। ହଁ, ଧୀରେ ଧୀରେ ସେଇ ସମୟ ସହିତ ନିଜକୁ ଆପଣ ଆଧ୍ୟାତ୍ମିକତାର ସେଇ ପଥରେ ପାଇବେ। ହୁଏତ ସେଇ ପଥରେ ଯାତ୍ରୀ ହେଇସାରିଲା ପରେ ଦୁନିଆ ଭିଡ଼ରେ ସବୁକିଛି ମିଛ ବୋଲି ଲାଗିପାରେ। ଦୁନିଆର ସବୁଠୁ ବଡ଼ ଐଶ୍ୱର୍ଯ୍ୟ, ବିଭବ, ସମ୍ପଦ ସେହି ଯାତ୍ରାର ଅଂଶ ହେଇନପାରେ, ବରଂ ସ୍ୱଳ୍ପ ଲାଗିପାରେ। ଜୀବନର ସବୁଠୁ ବଡ଼ ଖୁସି ମିଳିଯାଏ ସେଇ ପଥରେ। ତେଣୁ ଆଶା କରୁଛି ଆଧ୍ୟାତ୍ମିକତାର ପଥକୁ ସମସ୍ତେ ଅନୁସରଣ କରିବା ଉଚିତ, କାରଣ ଆଧ୍ୟାତ୍ମିକତା ବିଜ୍ଞାନକୁ ପ୍ରମାଣ ଦେଇପାରେ, କିନ୍ତୁ ବିଜ୍ଞାନ କେବେ ଆଧ୍ୟାତ୍ମିକତାକୁ ପ୍ରମାଣିତ କରିପାରେନି। ସମସ୍ତେ କହିଥାଇ ପାରନ୍ତି ଯେ ବିଜ୍ଞାନର ଉନ୍ନତି ହେଇଛି। ତେଣୁ ବିଶ୍ୱାସ ଅନ୍ଧବିଶ୍ୱାସ ମଧ୍ୟରେ ତାରତମ୍ୟ ଜାଣିବା ଉଚିତ। ବିଶ୍ୱାସ ହେଉଛି ଏମିତି ଏକ ଶକ୍ତି, ଯାହା କିଛି ନଥାଇ ମଧ୍ୟ ଆତ୍ମବଳକୁ ବୃଦ୍ଧି କରେ। ଆଉ ଅନ୍ଧବିଶ୍ୱାସ ହେଉଛି ଜଣେ ଲୋକକୁ ମୂର୍ଖ ଭାବରେ ଆଖି ବନ୍ଦ କରି ଅନୁସରଣ କରିବା, ଯେଉଁଟା ଆମର ଚିରାଚରିତ ପ୍ରଥାରେ ବା ସାମାଜିକ ବ୍ୟବସ୍ଥାରେ ଆମେ ଦେଖିବା ପାଇଁ ପାଉଛୁ। ଆମେ କୌଣସି ବି ସ୍ଥାନରେ ଆଧ୍ୟାତ୍ମିକତାକୁ ନେଇ କୌଣସି ବି ଶାସ୍ତ୍ର ଚର୍ଚ୍ଚା ଆମେ ଦେଖିବାକୁ ପାଉନେ, ବରଂ ଯେତେବେଳେ ବି କୌଣସି ମନ୍ଦିରକୁ ଆମେ ଯାଉଛେ, ସେଇଠି ଦେଖୁଛେ ଯେ ଈଶ୍ୱରଙ୍କର ନାଁ ନେଇ ନାନା ପ୍ରକାରର ବ୍ୟବସାୟ ଚାଲିଛି। ତେଣୁ ମନ୍ଦିର ନାଁରେ ବିଭିନ୍ନ ପ୍ରକାରର ଐଶ୍ୱରୀୟ କର୍ମକର୍ମାଣୀ ନାଁରେ ପ୍ରଚଳିତ ହେଇଥିବା ପ୍ରଥା ପରମ୍ପରା ଗୁଡ଼ିକ ବର୍ତ୍ତମାନ ସମୟରେ ଯେମିତି କୁସଂସ୍କାରରେ ପରିଣତ ହେଉଛି, ସମୟ ଆସିବ ସେହି ପ୍ରଥା ସବୁ ସତରେ ଏମିତି ବ୍ୟବସାୟର ରୂପ ନେବ ଯେ ମଣିଷ ଭିତରେ ଆଧ୍ୟାତ୍ମିକତା ପାଇଁ ଘୃଣା ଆସିଯିବ, ଏଥିରେ ସନ୍ଦେହ ନାହିଁ। ସ୍ୱଳ୍ପ କେତେକ ଲୋକ ଅଛନ୍ତି ଯେଉଁମାନଙ୍କ ପାଇଁ ହିଁ ସାମାଜିକ ବ୍ୟବସ୍ଥା ତିଷ୍ଠି ରହିଛି, ନହେଲେ ବର୍ତ୍ତମାନ ସମୟରେ ଅର୍ଥ ସବୁକିଛି। ଅର୍ଥ ପାଇଁ ଈଶ୍ୱରଙ୍କୁ ବି ବ୍ୟବହାର କରିବା ପାଇଁ ଲୋକ ପଛଉନି। ଚିନ୍ତାର ବିଷୟ ନା? ଭାବିବେ ନିଶ୍ଚିତ। ଜୟ ଜଗନ୍ନାଥ।